ପ୍ରଚାର ଯୁଦ୍ଧରେ ଆଗରେ ସୁଲୋଚନା। ବିଏମ୍ସି ନିର୍ବାଚନ ଏବେ ସରଗରମ ହେବାରେ ଲାଗିଛି। ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଶହ ଶହ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଜନସମର୍ଥନ ଲୋଡ଼ିବାରେ ଲାଗିଛନ୍ତି। ପ୍ରଚାର ସମୟରେ ବିଭିନ୍ନ ୱାର୍ଡର ମହିଳା ଓ ଶ୍ରମିକମାନେ ଅତି ଆଗ୍ରହର ସହ ଶ୍ରୀମତୀ ଦାସଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଗୁରୁବାର ଦିନ ସକାଳୁ ଶ୍ରୀମତୀ ଦାସ 64 ନମ୍ବର ୱାର୍ଡରେ ଲୋକଙ୍କ ସାଙ୍ଗରେ ସାକ୍ଷାତ କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାପରେ ସ୍ଥାନୀୟ ସମର୍ଥକଙ୍କ ଦ୍ୱାରା ଆୟୋଜିତ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସେଭଳି 63 ନମ୍ବର ୱାର୍ଡ ଅଞ୍ଚଳରେ ଶୋଭାଯାତ୍ରା ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଫୁଲତୋଡ଼ା ମଧ୍ୟ ଦେଇଥିଲେ। 62 ନମ୍ବର ୱାର୍ଡରେ କାର୍ଗିଲ ବସ୍ତିଠାରୁ ସକାଳ 7ଟା ବେଳେ ପ୍ରଚାର ଶୋଭାଯାତ୍ରା ଆରମ୍ଭ କରି ବୁଦ୍ଧିଜୀବୀ, ବ୍ୟବସାୟୀ ଓ ଶ୍ରମିକ ବର୍ଗର ବହୁ ସଂଖ୍ୟକ ଜନତାଙ୍କୁ ଭେଟି ସଦିଚ୍ଛା ଓ ସହଯୋଗ ଲୋଡ଼ିଥିଲେ। 26 ନମ୍ବର ୱାର୍ଡ ଭ୍ରମଣ କରି ପ୍ରଚାର କରିବା ସମୟରେ ଲୋକଙ୍କ ସ୍ନେହ, ପ୍ରେମ ଓ ଭଲ ପାଇବା ସ୍ୱତଃ ବାରି ହୋଇପଡ଼ୁଥିଲା। ଏ ନିର୍ବାଚନ ଲଢ଼େଇରେ ସଫଳତା ପାଇଁ ସବୁ ୱାର୍ଡର ଲୋକଙ୍କର ବିପୁଳ ସମର୍ଥନ ମୋର ବଡ଼ ପୁଞ୍ଜି ବୋଲି ଶ୍ରୀମତୀ ଦାସ ମନ୍ତବ୍ୟ ଦେଇଛନ୍ତି।